ପୁଅ ଝିଅଙ୍କ ସୃଷ୍ଟି ଈଶ୍ୱରଙ୍କ ଅବଦାନ। ପୁଅଟିଏ ସୈନିକ ହେଲେ ଝିଅଟିଏ ସେବକ। ଶିକ୍ଷା ବିନା ଏ ଦୁନିଆରେ କେହି ଶିକ୍ଷିତ ହୁଅନ୍ତି ନାହିଁ। ସ୍ୱାଧୀନ ଦେଶରେ ପ୍ରତ୍ୟେକ ମଣିଷ ପେଟପୂରା ଖାଦ୍ୟ, ଲଜ୍ଜା ନିବାରଣ ପାଇଁ ବସ୍ତ୍ର, ରହିବା ପାଇଁ ବାସଗୃହ, ଦୁନିଆରେ ଚଳିବା ପାଇଁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଆଦି ପାଞ୍ଚଟି ମୌଳିକ ଆବଶ୍ୟକତାରୁ ବଞ୍ଚିତ ରହିବା ଅନୁଚିତ। ସମସ୍ତ ସଚେତନ ନାଗରିକ, ବିଶେଷ କରି ଛାତ୍ରଛାତ୍ରୀ ସେଥିପ୍ରତି ଧ୍ୟାନ ରଖିବା ଜରୁରୀ ବୋଲି ରେମୁଣା ଡିଗ୍ରୀ କଲେଜର 27ତମ ବାର୍ଷିକ ଉତ୍ସବର ଉଦ୍ଘାଟକ ଭାବେ ଯୋଗଦେଇ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି। ଶନିବାର କଲେଜ ପରିସରରେ ଅନୁଷ୍ଠିତ ବାର୍ଷିକ ସମାରୋହରେ ଉଦ୍ବୋଧନ ଦେଇ 77 ବର୍ଷୀୟା ପଦ୍ମଶ୍ରୀ ତୁଳସୀ ମୁଣ୍ଡା କହିଥିଲେ ଯେ ଆମେ ଯେତେବେଳେ ଏକାଧିକ ଭାବେ ଏକାଠି ହେଉଛୁ, ସେତେବେଳେ ଦେଶ ସମ୍ପର୍କରେ ଆଲୋଚନା କରିବା ଉଚିତ। ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ମୁଖ୍ୟ ବକ୍ତା ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ସମ୍ମାନନୀୟ ଅତିଥି ରେମୁଣା ଯୁକ୍ତ ଦୁଇ କଲେଜ ଅଧ୍ୟକ୍ଷ ହରିଶ୍ଚନ୍ଦ୍ର ବାଗ, ଅନ୍ୟତମ ଅତିଥି ଇମାମି ପେପର ମିଲ୍ସର ସାଧାରଣ ପରିଚାଳକ ଡକ୍ଟର ୟୁସୁଫ ଅଲି ସୋଲାଙ୍କି ତାଙ୍କ ବକ୍ତବ୍ୟରେ ଅନୁଷ୍ଠାନର ଗଠନ ପୂର୍ବରୁ କରାଯାଉଥିବା ପରିକଳ୍ପନା ପରି ଜୀବନକୁ ଗଠନ କରିବା ପୂର୍ବରୁ ତାର ମଧ୍ୟ ପରିକଳ୍ପନା ଜରୁରୀ ବୋଲି କହିଥିଲେ। ଜୀବନରେ ସର୍ଟକଟ୍ ନୁହେଁ, ସଠିକ୍ ରାସ୍ତାରେ ଯିବା ଉଚିତ ବୋଲି ପରାମର୍ଶ ଦେଇଥିଲେ। ଡିଗ୍ରୀ କଲେଜ ଅଧ୍ୟକ୍ଷ ଜୟନ୍ତ କୁମାର ପ୍ରଧାନ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଛାତ୍ରୀ ସୂର୍ଯ୍ୟାସ୍ମିତା ସମଦର୍ଶୀ ମଞ୍ଚ ପରିଚାଳନା ଏବଂ ସୁଶ୍ରୀ ଆଦ୍ୟାଶା ଦାସ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କଲେଜ ମୁଖପତ୍ର ସପ୍ତସରା ଉନ୍ମୋଚିତ ହୋଇଥିଲା ଏବଂ ବିଭିନ୍ନ ବିଷୟରେ ଟପ୍ପର ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପ୍ରାରମ୍ଭରେ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବହୁ ନିମନ୍ତ୍ରିତ ଅତିଥି ଏବଂ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।